ନମସ୍କାର ସମସ୍ତଙ୍କୁ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ କର୍ମଚାରୀମାନଙ୍କର ସର୍ବନିମ୍ନ ଦରମାରେ 35% ବୃଦ୍ଧି ଆପଣଙ୍କର ଓଡ଼ିଶା ସରକାର ଲାଗୁ କରିଛନ୍ତି, ଯେଉଁଟାକି ଆପଣଙ୍କର ଏପ୍ରିଲ 1 ତାରିଖ ପରେ ଆପଣଙ୍କର ଯାହା ବି ଆପଣଙ୍କ ଦରମା ମିଳିବ, ଆପଣମାନଙ୍କୁ ନିହାତି ଭାବରେ ଯେଉଁ ରହୁଛି 35% ଆପଣଙ୍କର ଇନକ୍ରିମେଣ୍ଟ ଆକାରରେ ଆପଣଙ୍କୁ ମିଳିବ। ତେବେ କେଉଁ କର୍ମଚାରୀମାନଙ୍କୁ ଏହା ମିଳିବ, ତାହାକୁ ନେଇକି ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏଇ ଭିଡ଼ିଓରେ କହିବି। ତେଣୁ ନିହାତି ଭାବରେ ସମସ୍ତ କର୍ମଚାରୀ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖନ୍ତୁ। ପ୍ରଥମ କରିକି ଯଦି ଆପଣମାନେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଆପଣମାନେ ପ୍ରେସ୍ କରିବେ। ଆପଣମାନଙ୍କ ମଧ୍ୟରୁ 90% ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିହାତି ଭାବରେ ଆପଣମାନେ ଯେଉଁ ରହୁଛି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିରେ ଗୋଟେ ଲାଇକ୍ ନିହାତି କରିବେ। ତ ଭିଉଅର୍ସ ଦେଖନ୍ତୁ, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର କ୍ୟାବିନେଟ୍ ଆପଣଙ୍କର ବସିଥିଲା, ଯେଉଁଥିରେ କି ସରକାର ଆପଣଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ସେ ନିଷ୍ପତ୍ତିଟି କ'ଣ ରହିଛି? ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ରହିଥିଲା, ସେଥିରେ ଆପଣ ନିଷ୍ପତ୍ତି ସରକାର ନେଇଛନ୍ତି ଯେ ଆପଣଙ୍କର ସର୍ବନିମ୍ନ ଯେଉଁ ରହିଛି ସାଲେରୀ ଆପଣଙ୍କର, ସେଥିରେ ଆପଣଙ୍କର 35% ଯେଉଁ ରହୁଛି ସରକାର ଆପଣଙ୍କର ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ କେଉଁମାନଙ୍କ ସାଲେରୀରେ ଆପଣଙ୍କର ଯେଉଁ ରହୁଛି ସର୍ବନିମ୍ନ ସାଲେରୀରେ ଆପଣଙ୍କର 35% ବୃଦ୍ଧି ହେବ? ତେବେ ଦେଖନ୍ତୁ, ଏହା ଆପଣଙ୍କର ଯେଉଁ ରହିଛି, ଏହା ଆପଣଙ୍କର ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ଆପଣଙ୍କର 35% ବୃଦ୍ଧି କରାଯିବ। ତେବେ କେଉଁ ଶ୍ରମିକ? ଦେଖନ୍ତୁ, ଅଣକୁଶଳୀ ଯେଉଁ ରହୁଛନ୍ତି ଶ୍ରମିକ, ତାଙ୍କ ପାଇଁ ଆପଣଙ୍କର ଖୁସି ଖବର ରହିଛି, ଯେଉଁମାନଙ୍କର କି ଆପଣଙ୍କର ସର୍ବନିମ୍ନ ଯେଉଁ ମଜୁରୀ ତାଙ୍କ ସେଥିରେ 35% ବୃଦ୍ଧି କରାଯାଇଛି। ଦେଖନ୍ତୁ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 35% ବୃଦ୍ଧି ଘୋଷଣା କରାଯାଇଛି। ହରିୟାଣା ଆପଣଙ୍କ ଶ୍ରମ ମନ୍ତ୍ରୀ ଅନିଲ ବିଜ ବୁଧବାର କହିଥିଲେ, ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ନିମନ୍ତେ ଆପଣଙ୍କର 11,274 ଟଙ୍କାରୁ ଯେଉଁ ରହୁଛି 15,220 ଟଙ୍କା ବୃଦ୍ଧି କରିଛନ୍ତି। ତାପରେ ଯେଉଁ ରହୁଛନ୍ତି, ସେ ଆପଣ କହିଛନ୍ତି ଯେ ଏଥିରେ ଦେଖନ୍ତୁ 35% ଆପଣଙ୍କର ବୃଦ୍ଧି କରାଯିବ ସର୍ବନିମ୍ନ ମଜୁରୀରେ। ତେବେ ଓଡ଼ିଶାରେ ମଧ୍ୟ ଯେଉଁ ରହିଛି ଆପଣଙ୍କର ବହୁତ ଶୀଘ୍ର ଏଇ ନିୟମ ଆପଣଙ୍କର ଲାଗୁ ହେବା ପାଇଁ ଯାଉଛି ଆଗାମୀ ଦିନ। କାରଣ ଜାଣିଛନ୍ତି, ଆପଣଙ୍କର ଓଡ଼ିଶାରେ ହିଁ ମଧ୍ୟ ଆପଣଙ୍କର ଯେଉଁ ରହୁଅଛି ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର ହେବାକୁ ଯାଉଅଛି। ତେବେ ଏଇ ପଞ୍ଚାୟତ ଇଲେକ୍ସନ୍ ନିମନ୍ତେ ସର୍ବନିମ୍ନ ମଜୁରୀରେ ଆପଣଙ୍କର ନିହାତି ଭାବରେ ବହୁତ ଶୀଘ୍ର ଦେଖନ୍ତୁ 35 ବୃଦ୍ଧି ହେବାକୁ ଯାଉଛି। ତା ସହିତ ଆପଣଙ୍କର ଯେଉଁ ରହୁଛି ଡିଏ ବୃଦ୍ଧି ଏବଂ ଆପଣଙ୍କର ସାଲାରୀ ମଧ୍ୟ ଇନକ୍ରିଜ୍ ହେବାର ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଅଛି, ଏଇ ଆପଣଙ୍କ ସମ୍ଭାବନା ରହୁଅଛି। ତେଣୁ ନିହାତି ଭାବରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହୁଛି ଖବରଟିଏ ଆପଣଙ୍କର ରହୁଛି ଯେ ଆପଣଙ୍କର ସର୍ବନିମ୍ନ ମଜୁରୀ ତଥା ଦରମାରେ ଆପଣଙ୍କର ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। କାରଣ ଆଗକୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଓଡ଼ିଶାରେ ରହିଅଛି। ଆପଣମାନେ ଜାଣିଥିବେ, 2027ରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ରହିଅଛି। ତେଣୁ ନିହାତି ଭାବରେ ଆପଣଙ୍କ ସରକାର କିଛି ନା କିଛି ଆପଣଙ୍କର ନିଷ୍ପତ୍ତି ଏଠାରେ ନେବେ ସରକାରୀ କର୍ମଚାରୀମାନଙ୍କ ପାଇଁ। ତେଣୁ ଦେଖିବା ଯୋଗ୍ୟ ରହିବ ସେ ନିଷ୍ପତ୍ତି ଆପଣଙ୍କର କ'ଣ କ'ଣ ସବୁ ରହିବ, ସରକାର କ'ଣ କ'ଣ ସବୁ ନିଷ୍ପତ୍ତି ନେବେ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।